ଭଲରେ ମନ ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଆନନ୍ଦ ଏକ ବାର।
ହରି ବୋଲ।
ଆଚ୍ଛା ବଡ ଭାଇ।
ହଁ।
ଆଉ ବଡ ଭାଇ ଡକା ଡକି ନାହିଁ।
ଆଉ କଣ ଡାକିବ ମ?
ଏବେ ସଖା।
ଆଉ ସଖାକୁ ତ ଆଜି ବି ଆମେ ଫିଟ୍। ଆଉ ମୁଁ ଆଜି ସେଲୁନରେ ପୁରା ଦାଢି ସାଇଜ କରି ନିଶ ସାଇଜ ରଖିଛି।
ସତ?
ଆଜି ଆମେ ହିରୋ ଆଉ କଣ।
ସତେ?
ହଁ, ହିରୋକୁ ପୁରା ଫିଟ୍ ଆମ ଦଳଟି ଯାକ ଆଉ।
ସଖା।
ଓ।
ବୁଝିଲ?
କଣ?
ସଖା ହେବା ପୂର୍ବରୁ ଆଜି କୃଷ୍ଣ ଯେହେତୁ ଜନ୍ମ ହୋଇଛନ୍ତି, ପଦଟିଏ ଜନ୍ମ ଗାଇବା।
ହଁ। ହଁ। ହଉ, ପଦେ ଜନ୍ମ ନିଅ।
ଦେବକୀ କୂଳ ନନ୍ଦନ,
ହଁ।
ଦେବକୀ କୂଳ ନନ୍ଦନ,
ହଁ।
କୃଷ୍ଣ ହୋଇଛନ୍ତି ଜନ୍ମ।
ଦେବକୀ କୂଳ ନନ୍ଦନ, କୃଷ୍ଣ ହୋଇଛନ୍ତି ଜନ୍ମ। ଦେବକୀ କୂଳ ନନ୍ଦନ, କୃଷ୍ଣ ହୋଇଛନ୍ତି ଜନ୍ମ। ଦେବକୀ କୂଳ ନନ୍ଦନ।
ବନ୍ଦୀ ଘରେ ଜନ୍ମ ହୋଇ,
ବନ୍ଦୀ ଘରେ ଜନ୍ମ ହୋଇ,
ବନ୍ଦୀ ଘରେ ଜନ୍ମ ହୋଇ,
ବନ୍ଦୀ ଘରେ ଜନ୍ମ ହୋଇ,
ଲଭିଲେ କେତେ ଜଣ।
କୃଷ୍ଣ ହୋଇଛନ୍ତି ଜନ୍ମ। ଦେବକୀ କୂଳ ନନ୍ଦନ, କୃଷ୍ଣ ହୋଇଛନ୍ତି ଜନ୍ମ। ଦେବକୀ କୂଳ ନନ୍ଦନ, କୃଷ୍ଣ ହୋଇଛନ୍ତି ଜନ୍ମ।
ଆରେ ମନ, ସେ କୋଉ ସମୟରେ ଜନ୍ମ ହେଇଛନ୍ତି ଜାଣିଛ?
ହଁ। ହଁ, ଜାଣିଛୁ ନା ଆଉ।
ଦେଖିଆ କହିଲ।
ସେ କାର୍ତ୍ତିକ ପୂର୍ଣ୍ଣମୀ ବାସି ଛାଡ଼ ଖାଇ ଦିନ ଜନ୍ମ ହୋଇଛନ୍ତି ସକାଳ 9ଟାରେ।
ସତ?
ହଁ।
ତମେ ତାହେଲେ ଦେଖିଥିଲ?
ହଁ, ଗାଡ଼ି ନେଇଥିଲି।
ଆରେ ମନ, ଏ ନିଶା ସମୟରେ ଜନ୍ମ ହେଲେ ବନ୍ଦୀ ଘରେ।
ଓ।
ଏ ଜନ୍ମ ହେଲେ ବନ୍ଦୀ ଘରେ, ଜନ୍ମ ହେଲେ ବନ୍ଦୀ ଘରେ।
ବାସୁଦେବ ନେବା ଦେଖି,
ବାସୁଦେବ ନେବା ଦେଖି,
କବାଟ ଫିଟେ ତକ୍ଷଣ।
କୃଷ୍ଣ ହୋଇଛନ୍ତି ଜନ୍ମ। ଦେବକୀ କୂଳ ନନ୍ଦନ, କୃଷ୍ଣ ହୋଇଛନ୍ତି ଜନ୍ମ। ଦେବକୀ କୂଳ ନନ୍ଦନ, କୃଷ୍ଣ ହୋଇଛନ୍ତି ଜନ୍ମ।
ଆଚ୍ଛା ବଡ ଭାଇ, ଏଇଠି କୃଷ୍ଣ ଧୀରେ ଧୀରେ ବଡ ହୋଇଯାଇଛନ୍ତି।
ହଁ। ହଁ।
କାହିଁକି ଜାଣିଛ?
କାହିଁକି?
ସମୟକୁ ଲକ୍ଷ୍ୟ କରି ପଦେ ପଦେ ଯିବାକୁ ପଡିବ।
ହଁ।
ଏଠି ବଡ ହୋଇକି ତାର ସଖା ମାନଙ୍କୁ ଟିକେ ଡାକୁଛନ୍ତି।
କଣ ବୋଲି ଡାକିଲେ?
କଣ ଡାକିଲେ ଜାଣିଛ?
କଣ?
ଆରେ ସୁଦାମ,
କାହିଁକି ଖୋଲିଛ ତମେ ଗୋଦାମ?
ଆରେ ସୁବଳ,
ସେ ଆଜି ଭାରି ଦୁର୍ବଳ।
ହଇରେ ହେ ମଧୁମଙ୍ଗଳ।
ଛାଡ଼ି ଦିଅ ସେ ରସିକିଆ ଟୋକା କଥା ନ କହିବା ବରଂ ଭଲ।
ସଖା ଶୁଣିଲ?
ହଁ।
ସୁଦାମ ଡାକିଲେ ସେ ଗୋଦାମ ଖୋଲିଛନ୍ତି କଣ?
ରାତି 9ଟା ପରେ ଗୋଦାମ ଖୋଲା ହବ।
ହଁ, ତାହେଲେ ତମେ ଯାଇକି ଦେଖିଛ?
ହଁ।
ଆଁ? ସୁବଳ ଡାକିଲେ ସେ ଦୁର୍ବଳ ହୋଇଛନ୍ତି।
ସେ ଆଜି ଭାରି ଦୁର୍ବଳ।
ହଁ।
କୁହନି ଯୋଉ ଦୁର୍ବଳ।
ସେ ଖାଇନାହାନ୍ତି, ସେ ସେଇଥିଲାଗି ଦୁର୍ବଳ ହୋଇଛନ୍ତି।
ନାଇଁ।
ଛାଡି ଆସ।
ହଁ।
ଆଚ୍ଛା ସଖା, କୁଆଡେ ଯିବା ତ ଛାଡ, କାହିଁକି ଜାଣିଛ?
ହଁ। କାହିଁକି?
ସେ ସବୁବେଳେ ଖାଲି କହିଲେ ଡର ଲାଗୁଛି।
ଡର ଲାଗୁଛି?
ହଁ।
ତାହେଲେ ଗିରିଧିନି ହାଡ଼ ବାନ୍ଧିଦବା ଏଥର ଆଣି।
ହଁ ସଖା, ସବୁ ତ ଗଲାଣି, ସେ କାହିଁକି ଆଉ ଏଇ କଥାକୁ ପୁଣି ମନେ ପକାଉଛନ୍ତି କହିଲ?
ଓ ଲୋ। ହଁ। ହଉ ଦେଖି।
ଆଁ? ଯାହା ଗଲାଣି ତାକୁ ଛାଡି ଦିଅ।
ହଁ।
ଏବେ ଆଗକୁ କଣ ହବ ସେଇଟା ଚିନ୍ତା କରିବା ନା।
ହଁ।
ସଖା, ପଦଟି ଆମର ଆଜ୍ଞା କହିଛନ୍ତି ଚମ୍ପୁ।
ଓ। ଚମ୍ପୁ ଆସୁ।
ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରି।
ହଉ।
ଟିକେ ଆଗକୁ ଯିବା।
ହଁ, ଆଉ କିଏ ଆଜିକାଲି ପଛକୁ ଯାଉଛି କି? ସବୁ ତ ଆଗକୁ।
ତାକୁ ପଦଟିଏ ଏଇଠି କହିବା, ସେ କାହିଁକି ଡର ଲାଗୁଛି ବୋଲି କହୁଛନ୍ତି।
କଣ? ହଉ, ଦେଖି କହିଲ।
ପଦଟିଏ ଆସିବ ସେ ଓଡ଼ିଶୀ।
ହଁ, ପଦେ ମଝି ପିସରୁ ଆସୁ।
ଡର କରନା ଗୋ ପର ତରୁଣୀ ହରଣୀ, ଡର କରନା ଗୋ। ସଖା,
ହଁ।
ମୁଁ ତ ତାଙ୍କ ପାଖେ ପାଖେ ରହିଛି।
ହଁ।
ଏ ସଖା, ଏ ପାଶେ ଛନ୍ତି ଉଭା ତୁମ ମନ ଲୋଭା,
ହଁ ସଖା। ପାଶେ ଅଛନ୍ତି ଉଭା ତୁମ ମନ ଲୋଭା।
ପାଶେ ଛନ୍ତି ଉଭା ତୁମ ମନ ଲୋଭା,
ପାଶେ ଅଛନ୍ତି ଉଭା ତୁମ ମନ ଲୋଭା।
ହେଲା କେଉଁ ଅସୁବିଧା
ଡର ଲାଗୁଛି ପର ତରୁଣୀ ହରଣ, ଡର ନାହିଁ କି ପର ତରୁଣୀ ହରଣ, ଡର ଲାଗୁଛି।
ସଖା, ଏ ସଖା, ଏବେ କୁଆଡେ ଯିବା ଜାଣିଛ?
ହଁ। ଓ। କୁଆଡେ ଯିବା?
କୁଆଡେ ମ?
ସେ ତ ଡରିଲେଣି ବୋଲି କହିଲେଣି, ଜମାରୁ ଡରିବେନି।
ହଁ। ନାଇଁ ନାଇଁ।
ସଖା, ଏଇ ଜାଗାକୁ ତ ଆସିବା ଆମର ପ୍ରଥମ, ବୁଝିଲ ସଖା?
ହଁ। ହଁ। ହଉ।
ଯେତେ ଜାଣିଥିଲେ ବି ହେଲେ ବି ମତେ କିଛି ନାହିଁ ଜଣା।
ହଁ। ନା ନା।
କାହିଁକି ଜଣା ନାହିଁ କହିଲ?
କାହିଁକି?
ମୁଁ ବି ବାଟ ଭୁଲି ଯାଉଛି ସଖା।
ହଁ।
ଏଇ ଗାଁ କୁଆଡେ କଣ ବି ମୁଁ ଜାଣିପାରୁନି। ସଖା, ଏବେ କୁଆଡେ ଯିବା ଜାଣିଛ?
ଓ। କୁଆଡେ ଯିବା ମ?
ତମେ ଜାଣିନ, ଟିକେ ଗାଁ ଟିକେ ବୁଲିବା ପାଇଁ।
ନାଇଁ ନାଇଁ, ତମେ ଏଇ ଯୋଉ ରାତି 2ଟାରେ ଡାକୁଛ ଆମକୁ ଏତେ ସଖା ସଖା କରିକି, ଆମେ ଏଇ ଅଦିନିଆ ଗାଁକୁ କିଛି ଜାଣିପାରୁନୁ। କୁକୁର ଝୁଣି ଦେବେ ସେଠୁ ଆମକୁ। ପ୍ରଭାତ ପାହିଲେ ଯୁଆଡେ ଯିବା।
ପ୍ରଭାତ ପାହିଲେ ସଖା, କେମିତି ପ୍ରଭାତ ପାହି ଯାଉଛି ଟିକେ ଲକ୍ଷ୍ୟ କରିବାକୁ ପଡିବ।
ହଁ। ହଁ। ଦେଖି।
ଏ ଡାକିଲେ ମନ ମୋହନ ହେ,
ଖୋଲିଲା ଖୋଲିଲା।
ଏ ଉଠ ମୋର ସଖା ଗଣ,
ଯା। ହଉ ହଉ।
ଏ ଡେରି ନ କରିଣ ଉଠ ବହନ ହେ ସଖା ସୁଦାମ, ଏ ଯିବା ପରା ବୃନ୍ଦାବନ।
ଯାଉ।
ସଖା ସୁଦାମ ଯିବା ପରା ବୃନ୍ଦାବନ, ଏ ସଖା ସୁଦାମ ଯିବା ପରା ବୃନ୍ଦାବନ।
ସଖା, ଯେତେବେଳେ ରାତ୍ର ପାହି ଯାଉଛି, କେମିତି ଶୁକଶାରୀ ମାନେ ରାବୁଛନ୍ତି ଜାଣିଛ ସଖା?
ହଁ। ହଁ। ହଁ।
ସଖା, ଏ ରାବିଲେ କଚୋଲ ପାତି ହେ, ଉକୁଟରା ପାତି ଅନ୍ତି, ଉଠ ମଠ ନ କରିଣା ଜଗତିରେ ପାହିଲା ରାତି।
ଶୋକ କର ବଜନ୍ତି ଏ ପାହିଲା ରାତି, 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 ଶୋକ କର ବଜନ୍ତି।
ସଖା,
ହଁ।
ଏବେ କଣ ହୋଇଛି ଜାଣିଛ ସଖା?
କଣ ହେଇଛି ମ?
ମୋର ସଖା ମାନେ ମୋ ପାଖକୁ ଆସିନାହାନ୍ତି।
ମାନେ କେମିତି ନିଦ ଛାଡ଼ିବ କହିଲ?
ନିଦ ତ ଛାଡିନି, ଯିବେ କଣ?
ଏଇ ରାତି 2ଟା ଯାକେ ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ ଦେଖି ଦେଖି ମୁଁ 3 ଦିନ ହେଲା ଆଉ ଶୋଉନି। ନିଦ ତ ଭାଙ୍ଗୁନି, ମୁଁ କଣ କରିବି?
ସଖା, ଏଇଠି ପ୍ରଭୁ କୁଆଡେ ଯିବେ ଜାଣିଛ?
କୁଆଡେ ଯିବେ?
ଟିକେ ଲକ୍ଷ୍ୟ କର।
ହଁ।
ଏ ପ୍ରଭୁ ଭଗବାନ
ହଉ।